ବହୁତ ସାରା ପ୍ରୋବ୍ଲେମ୍ସ ପ୍ରେଗନେନ୍ସି ଡେଲିଭରି ପରେ ହୁଏ, ଯେମିତିକି ବ୍ରେଷ୍ଟ ଫିଡ଼ିଂ। ଆଜିକାଲି ବହୁତ କମନ୍ ପ୍ରୋବ୍ଲେମ୍ ଅଛି କି ବ୍ରେଷ୍ଟ ମିଲ୍କ ବାହାରୁ ନାହିଁ, ମିଲ୍କ ସିକ୍ରେସନ୍ ହିଁ ହେଉନାହିଁ। ତ ସେଇଟା କାହିଁକି ହେଉଛି? ଆପଣ ଡିହାଇଡ୍ରେଟ୍ ହେଇଯାଆନ୍ତି। ଗୋଟେ ତ ପ୍ରେଗନେନ୍ସି ଡେଲିଭରୀ ପରେ ପାଣି ବେଶୀ ପିଇ ପାରିବେନି, ପ୍ଲସ୍ ଆମର କ୍ଲାଇମେଟ୍ ଯେଉଁଟା ଏତେ ଗରମ କ୍ଲାଇମେଟ୍ ଅଛି, ସେଇଠି ଡିହାଇଡ୍ରେସନ୍ ବହୁତ କମନ୍ ଅଛି। ତ ସେଥିପାଇଁ କି ବ୍ରେଷ୍ଟ ମିଲ୍କ ପ୍ରଡକ୍ସନ୍ ହୁଏ ନାହିଁ। ଆର ଜିନିଷ ଅଛି, ୟୁରିନ୍ ଇନଫେକ୍ସନ୍ସ ବହୁତ କମନ୍ ହେଇଯାଏ ଏଇ ଟାଇମ୍ରେ। ଯଦି ଆପଣ ପାଣି ନ ପିଇବେ, ସେଇଟା ଆଉ ଟିକେ ଆଗ୍ରେଭେଟ୍ ହେଇଯିବ। ଆଉ ପ୍ରେଗନେନ୍ସି ଯେଉଁ ହରମୋନ୍ ଚେଞ୍ଜେସ୍ ଥାଏ ଡେଲିଭରି ପରେ, ତା ପାଇଁ କନଷ୍ଟିପେସନ୍, ଯେଉଁ ଲାଟ୍ରିନ୍ ଟାଇଟ୍ ହେବାର ପ୍ରୋବ୍ଲେମ୍ ବି ବହୁତ କମନ୍ ହେଇଯାଏ। ଆଉ ଯଦି ଆପଣଙ୍କର ପାଣିର ଇନଟେକ୍ ସଫିସିଏଣ୍ଟ ନାହିଁ, ତ ଏଇ ପ୍ରୋବ୍ଲେମଟା ବି ଆଗ୍ରେଭେଟ୍ ହେଇଯିବ। ତ ସେଥିପାଇଁ କି ପାଣି ଇନଟେକ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଅଦର ଥିଙ୍ଗସ୍ ଅଛି, ଯେମିତିକି ଆପଣ ଯେଉଁ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ତ ନିଜର ବ୍ରେଷ୍ଟ ଫିଡ଼ିଂ କେମିତି ଭଲ କରିବେ, ତା ପାଇଁ ଗୋଟେ ୱେଲ୍ ସପୋର୍ଟେଡ଼ ବ୍ରା ପିନ୍ଧିବାର ଅଛି। କେବେ କେବେ କାହା କାହାର ବ୍ରେଷ୍ଟ ମିଲ୍କ ଏକ୍ସେସ୍ ପ୍ରଡକ୍ସନ୍ ହୁଏ। ଏକ୍ସେସ୍ ପ୍ରଡକ୍ସନ୍ ହେଇକି ଆପଣଙ୍କୁ ଜଣାପଡ଼େନି, ତ ସେଇଟା ଭିତରେ ବ୍ରେଷ୍ଟ ଭିତରେ ଜମା ହେଇଯାଏ। ଜମା ହେଇକି ବହୁତ ଥରେ ପସ୍ ଯେମିତି ବି ହେଇଯାଏ, ତ ଫିଭର ହେଇପାରେ ତା ପାଇଁ। ଆଉ ଫିଭର ହେଇକି ମିଲ୍କଟା ବାହାରିବନି, ଖାଲି ବ୍ରେଷ୍ଟଟା ବହୁତ ହାର୍ଡ଼ ହେଇଯିବ ଆଉ ଟେଣ୍ଡର ହେଇଯିବ, ଛୁଇଁଲେ ମାତ୍ରରେ ଦରଜ ହେବ। ତ ସେଥିପାଇଁ କି ଯଦି ଆପଣ ଗୋଟେ ୱେଲ୍ ସପୋର୍ଟେଡ଼ ବ୍ରା ପିନ୍ଧିଛନ୍ତି ଆଉ ଛୁଆକୁ ରେଗୁଲାରଲି ଫିଡ଼୍ କରୁଛନ୍ତି, ଆଉ ତାପରେ ବି ଯଦି ଲାଗୁଛି ଫିଡ଼ିଂ ପରେ ବି ବ୍ରେଷ୍ଟ ସଫ୍ଟ ହେଉନାହିଁ, ତ ଯେତେ ଏକ୍ସଟ୍ରା ମିଲ୍କ ଅଛି ତାକୁ ଆପଣଙ୍କୁ ପମ୍ପ କରିକି କି ମ୍ୟାନୁଆଲ୍ ଏକ୍ସପ୍ରେସ୍ କରିକି ବାହାର କରିବାର ଅଛି। ଯଦି ମିଲ୍କ ରହିଯାଉଛି, ତ ପରେ ସେଇଟା ପ୍ରୋବ୍ଲେମ୍ କରିପାରିବ।